ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଇଷ୍ଟ ହଷ୍ଟେଲ ଅନ୍ତେବାସୀଙ୍କ ଧାରଣା ଓ ପ୍ରତିବାଦ ଜାରି ରହିଛି। ହଷ୍ଟେଲ କର୍ମଚାରୀଙ୍କ ସହିତ ଗଣ୍ଡଗୋଳ ଘଟଣାରେ 7 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିବାଦର ଧାରଣା। 3 ଜଣ ଛାତ୍ରଙ୍କୁ 2ଟି ସେମିଷ୍ଟର ପାଇଁ ବାରଣ କରାଯାଇଥିବା ବେଳେ କଲେଜ କ୍ୟାମ୍ପସ୍ ଆସିବାକୁ ମନା କରାଯାଇଛି। ଅନ୍ୟ 3 ଜଣ ଛାତ୍ରଙ୍କ ଆକ୍ଟିଭିଟିକୁ ନେଇ ଅବଜରଭେସନରେ ରଖାଯାଇଛି। ବାକି ଜଣେ ଛାତ୍ରଙ୍କୁ 2ଟି ସେମିଷ୍ଟର ବାଦ ଦିଆଯାଇଥିବା ବେଳେ କ୍ୟାମ୍ପସ୍ ଆସିବା ପାଇଁ ବାରଣ କରାଯାଇଛି। ଗତ 11-12 ତାରିଖରେ ଇଷ୍ଟ ହଷ୍ଟେଲର ସୁରକ୍ଷାକର୍ମୀ ଓ ୱାର୍ଡେନଙ୍କ ସହିତ ଗଣ୍ଡଗୋଳ ହୋଇଥିବା କାରଣରୁ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 6 ଅନ୍ତେବାସୀଙ୍କ ସମେତ 7 ଛାତ୍ରଙ୍କ ଉପରେ ଲାଗିଥିବା ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ସହିତ ଧାରଣା ଜାରି ରହିବ ବୋଲି ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ସେ ଗୋଟେ ସିକ୍ୟୁରିଟି ଷ୍ଟାଫ୍କୁ ପଚାରିଥିଲେ କି ତମେ ହଷ୍ଟେଲ ଭିତରେ କାହିଁ ବସିବ, ହେଲା। ଆଉ ସେ ସିକ୍ୟୁରିଟି ଷ୍ଟାଫ୍ଙ୍କ ବି ଭୁଲ ଥିଲା, କାହିଁକି ସେ ହଷ୍ଟେଲ ପ୍ରେମିସେସ୍ ଭିତରେ ପଶିକି ତାଙ୍କର ହଷ୍ଟେଲ ପିଲାଙ୍କ ପ୍ରାଇଭେସି ଭାଙ୍ଗିକି ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ଆଜ୍ଞା, ତ ସେ କ୍ୱେଶ୍ଚିନ୍ କରିବାରୁ ତାଙ୍କ ନିଜ ନିଜ ଭିତରେ କଥାବାର୍ତ୍ତା ହେଇ ଆମକୁ ବାହାର କରାହେଇଛି।